ବଞ୍ଚି ଥାଉ ଥାଉ ଜୀବନ ଦୀପ ଲିଭିଗଲା। ସବୁ ଆଶା ଆଶାରେ ରହିଗଲା। ଜଗତସିଂହପୁର ଅଧୀନ ଗୋପାଳପୁର ତାରତୋଲ ଗ୍ରାମର ଲିଟୁ ଜେନା ଜଣେ ଏଭଳି ପିଲା, ଯିଏକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୀର୍ଘ 4 ବର୍ଷ ହେବ ସୁଇପର ଭାବରେ କାର୍ଯ୍ୟ କରୁଥିଲା। କାର୍ଯ୍ୟ କରି ନିଜ ଗୋଡ଼ରେ ଠିଆ ହେବା ପରେ ପରିବାର ପକ୍ଷରୁ ଲିଟୁକୁ ପରିବାର ପକ୍ଷରୁ ବିବାହ ବନ୍ଧନରେ ଗତବର୍ଷ ବାନ୍ଧିଦେଲେ। ବିବାହ ହେବା ପରେ ସ୍ତ୍ରୀକୁ ପାଖରେ ବା ପରେ ହସଖୁସିରେ ଥିବା ଲିଟୁ ବିବାହର ବର୍ଷ ପୂରିବା ଜାଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟ ସାରି ଘରକୁ ଫେରିଗଲେ। କିନ୍ତୁ ମନରେ ଆଶାର ଆଲୋକ ଜଳି ଉଠିଥିଲା। ଘରକୁ ଗଲେ ମୁଁ ଆଜି ମୋର ବିବାହର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ କେକ୍ କାଟିବି ବଡ଼ ଧୁମଧାମରେ, ଗାଁ ପଡ଼ୋଶୀ ଓ ମୋ ପରିବାର ଏବଂ ବନ୍ଧୁବାନ୍ଧବଙ୍କ ସହିତ ପାଳିବି। ଘରେ ପହଞ୍ଚି ଲିଟୁ ବାହାରି ପଡ଼ନ୍ତି ତାର ପୁରା ବଜାରକୁ କେକ୍ ପାଇଁ। ହେଲେ କିଛି ସମୟ ପରେ ଏଭଳି ଘଟିଲା। ସମୟର ଚକ୍ରକୁ କିଏ ବା କହିବ କେତେବେଳେ କ'ଣ ହେବ? ସତେ ଯେମିତି କାଳ ବାଟରେ ଜମି ବସିଥିଲା। ଲିଟୁ ଘରୁ ବେଶ୍ ଖୁସିରେ ବାହାରି ପଡ଼ିଥିଲା କେକ୍ ପାଇଁ। ହେଲେ ଘରକୁ ଖବର ଆସିଲା, ରାମଚନ୍ଦ୍ରପୁର ହାଇସ୍କୁଲ ନିକଟରେ ଲିଟୁ ଜେନା ଦୁର୍ଘଟଣା ହୋଇଛି। ଖବର ପାଇ ପରିବାର ଓ ସାହି ପଡ଼ିଶା ଘଟଣାସ୍ଥଳକୁ ଧାଇଁ ଯାଇଥିଲେ। ଘଟଣାସ୍ଥଳରେ ପହଞ୍ଚି ଦେଖିଲା ବେଳକୁ ଲିଟୁ ଗଛରେ ଦୁର୍ଘଟଣା ହୋଇ ଆରପାରିରେ। ଯେଉଁ ଲିଟୁ କେତେ ଆଶା, କେତେ ସ୍ୱପ୍ନ ଦେଖିଥିଲା, ସେସବୁ ଯେମିତି ଆଶା ତା ଆଶା ହୋଇ ରହିଗଲା। ଯେଉଁ ଲିଟୁ ପାଇଁ ଆଜି ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀମାନଙ୍କ ମନରେ ଆଜି ଏକ ଶୋକାକୁଳ ଅବସ୍ଥା ଏବଂ ଗ୍ରାମବାସୀ ଓ ପରିବାର ମନରେ ଏକ ଶୋକାକୁଳ ଅବସ୍ଥା ଦେଖିବାକୁ ମିଳିଛି। ସବୁଠାରୁ ଦୁଃଖଦ ଘଟଣା, ଲିଟୁ ଜେନା ସ୍ତ୍ରୀ ମଧ୍ୟ 9 ମାସର ଗର୍ଭବତୀ ଥିବା ସ୍ତ୍ରୀ ଆଜି ଯେମିତି ଏକୁଟିଆ ହୋଇ ଚାହିଁ ବସିଛି, କେବେ ମୋ ସ୍ୱାମୀ ମୋ ପାଖକୁ ଫେରିବ। ହେଲେ ସେ ପରା ବାୟାଣୀଟା ବୁଝିପାରୁନି, ବିଶ୍ୱାସ କରିପାରୁନି। ଏବେ ବି ଆଶା ବାନ୍ଧିଛି, ମୋ ଲିଟୁ କେବଳ ମୋର। ସେଇ ଆଶାଟା ବସା ବାନ୍ଧୁଥିବା ବସାଟା ଭାଙ୍ଗିଗଲାଣି। ଏ ବିଷୟ ଆଜି ବି ଲିଟୁ ଜେନାର ସ୍ତ୍ରୀ ବୁଝିପାରୁନି। ତାକୁ ବୁଝେଇବ କିଏ? ତା ସହିତ ମିଠା ମିଠା କଳି କରିବ କିଏ? ଆର ଉତ୍ତର ଖୋଜୁଛି 9 ମାସର ଗର୍ଭରେ ଲିଟୁ ଜେନା ପିଲାକୁ ଧରିଥିବା ସ୍ତ୍ରୀ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ସୁଶାନ୍ତ କୁମାର ଡାଳୁଆ, ଜଗତସିଂହପୁର ହସ୍ପିଟାଲ ସୁପରଭାଇଜର ହିସାବରେ କାର୍ଯ୍ୟ କରୁଛି।
ଆଜି ଜଣେ ସୁଇପର ହିସାବରେ ଜଣେ ଲିଟୁ ଜେନା ନାମକ ଜଣେ ଯେଉଁ ଗୋପାଳପୁର କାକୁଡ଼ିଆ ଗ୍ରାମର କାର୍ଯ୍ୟ କରୁଥିଲେ ଦୀର୍ଘ ଦିନ ହେଲା, ତାଙ୍କର ଗତ ରାତିରେ ଦୁର୍ଘଟଣା ହେଇକିରି ଏଭଳି ଏକ ଦୁଃଖଦ ଘଟଣା ଘଟିଛି। ସେ ବିଷୟରେ କ'ଣ କହିବେ?
ହଁ, ସେ ତ ଥିଲା, ଘରେ ଥିଲା କାଲି। ତାର ନିଜର ମ୍ୟାରେଜ୍ ଆନିଭର୍ସରୀ ଥିଲା। ସେ ଖୁସିରେ ସେ କୁଆଡ଼େ ବାହାରକୁ ଯାଉଥିଲା, ତ ବାଟରେ ତାର ଆକ୍ସିଡେଣ୍ଟ ହେଇଛି। ତ ତା ଆକ୍ସିଡେଣ୍ଟ ପାଇକି, ଖବର ପାଇକି ଆମେ ଆସିଥିଲୁ ଏଠି ହସ୍ପିଟାଲ ଆଣିକି ଦେଖିଲୁ। ସେଥିପାଇଁ ଆମେ ମୋ ତରଫରୁ ନୁହଁ, ଆମେ ସମସ୍ତ ହସ୍ପିଟାଲ କର୍ମଚାରୀ ଯେତେକ ଅଛନ୍ତି ସମସ୍ତଙ୍କ ତରଫରୁ ଗର୍ବ
ପିଲାଟି କେମିତି ଥିଲେ?
ପିଲା ବହୁତ ଭଲ ପିଲା ଥିଲା, କାମ ଭଲ କରୁଥିଲା ଆଉ ସମ୍ମାନ ବି ସମସ୍ତଙ୍କୁ ଭଲ ଦିଏ।
କେମିତି?
ତେଣୁ ସେଥିପାଇଁ ଆମେ ସମସ୍ତେ ଆଜି ମର୍ମାହତ।
ମର୍ମାହତ ହେଇଛି।
ତେଣୁ ଆମେ ଆଜି ସମସ୍ତେ ତା ପାଇଁ ଶୋକ ସଭା କରିବା ପାଇଁ ଚାହୁଁଛୁ। ଆଉ ସମସ୍ତେ ବି ଆଜି ମର୍ମାହତ ଅଛନ୍ତି, ସମସ୍ତେ ଯେତେ ଅଛନ୍ତି କର୍ମଚାରୀ, ସୁଇପରଠୁ ନେଇକରି ଗୋଟେ ଆମର ଷ୍ଟାଫ୍ ନର୍ସ, ସିକ୍ୟୁରିଟି ଯେତେ ସବୁ ଅଛନ୍ତି, ସମସ୍ତେ ଦୁଃଖିତ ଅଛନ୍ତି।
ସେଟା
ମୋ ନାଁ ପିଙ୍କୁ ଅଛି।
ଘର?
ଘର କାକୁଡ଼ିଆ ଗୋପାଳପୁର।
କ'ଣ ହେଇଛି ଯେଉଁ ଆସିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର?
7:30 ବେଳେ ତାର ମ୍ୟାରେଜ୍ ଆନିଭର୍ସରୀ ଥିଲା। ସେ କେକ୍ ପାଇଁ ଯାଉଥିଲା ଦୋକାନ ତାରପୁର ବଜାର। ହଠାତ୍ ରାମଚନ୍ଦ୍ରପୁର ହାଇସ୍କୁଲ ପାଖରେ ଗାଡ଼ି ଗୋଟେ ବାଡ଼େଇ ଦେଲା। ଗାଡ଼ି ଫେରାର ହେଇଯାଇଛି। ଆଉ ପିଲାକୁ ଆମେ ଖବର ପାଇକି ଉଠେଇକି ଆଣିଲା ପରେ ଜଗତସିଂହପୁର ମେଡ଼ିକାଲ ନେଇକି ଆସିଲୁ। ଆଉ ଆଣିଲା ପରେ ସାର୍ ଦେଖିଲେ, ଦେଖିଲା ପରେ କହିଲେ ଯେ ପିଲା ଆଉ ନାହିଁ।
ନାହିଁ। ବର୍ତ୍ତମାନ ପିଲାଟି ନାଁ କ'ଣ?
ତା ନାଁ, ତା ଡାକ ନାଁ ହେଲା ମୁନା, ଆଉ ଭଲ ନାଁ ହେଲା ଲିଟୁ ଜେନା।
ଲିଟୁ ଜେନା। ବୟସ କେତେ ହେବ?
ବୟସ 22-23 ବର୍ଷ ହେବ।
ବିବାହର କେତେ ବର୍ଷ ହେଇଥିଲା?
କାଲିକି ତାର ବର୍ଷ ହେଇଥିଲା।
ହେଇଥିଲା।
କାଲି ଫାଷ୍ଟ ଆନିଭର୍ସରୀ ଥିଲା, ମ୍ୟାରେଜ୍।
ଓ, ଆନିଭର୍ସରୀ ଡେରେ କେକ୍ ପାଇଁ ଯାଇଥିବା ବେଳେ ରାମଚନ୍ଦ୍ରପୁର ହାଇସ୍କୁଲ ନିକଟରେ ଦୁର୍ଘଟଣା ଘଟିଛି। କେତେ ବର୍ଷ ହେଲା? ସେ କ'ଣ କରନ୍ତି କ'ଣ?
ସିଏ ଜଗତସିଂହପୁର ମେଡ଼ିକାଲରେ ବି ଚାକିରି କରନ୍ତି।
କେଉଁଥିରେ?
ସୁଇପର।
ସୁଇପରରେ। କେତେ ବର୍ଷ ହେଲା କରୁଛନ୍ତି?
ହେଇଗଲା 4 ବର୍ଷ ପାଖାପାଖି।
4 ବର୍ଷ ହେଲା ସୁଇପର ଭାବେ କାର୍ଯ୍ୟ କରନ୍ତି। ବିବାହର କେତେ ବର୍ଷ ହେଇଛି?
ବିବାହର ବର୍ଷେ।
ବର୍ଷେ ହେଇଛି।
ଆଉ ତାଙ୍କ ୱାଇଫ୍ ଯେ ଡେଲିଭରି ଅଛନ୍ତି।